ସବୁଆଡ଼େ ଅନ୍ଧାର, ସବୁଆଡ଼େ ଅନ୍ଧାର। ଏ କୁନି ବାବୁଟା ବି, ଆମେ ଅନ୍ଧାରରେ ଅଛୁ। ହୁଁ। Hi everyone, welcome back to my channel. ତ ଆଜି ମୁଁ ବାହାରେ ଅଛି ଆଉ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। କାଲି ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ଏଣ୍ଡ କରିପାରିଲିନି, ସେଥିପାଇଁ ମୋ ବ୍ଲଗ୍ ଆଜି ଆସିପାରିନି। କାଲି କ'ଣ କି କାଲି ଟିକେ ଭଲ ଲାଗୁନଥିଲା, ମାନେ ଟିକେ ଆକ୍ଚୁଆଲି ଅପସେଟ୍ ଥିଲି ସେଇଭଳିଆ କହିଲେ ଚଳେ। ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ତ କରିଦେଇଥିଲି, ଆଉ କିଛି ଏଣ୍ଡ ବି କରିପାରିନଥିଲି। ଚାହିଁଥିଲି ଏଣ୍ଡ କରିକି ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଥାନ୍ତି, କିନ୍ତୁ କରିପାରିନି। ଫିଲହାଲ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି, ମୁଁ ଏଡ଼ିଟିଂ ବି କରିନି। ତ ଆସିଥିଲୁ କ'ଣ କାମରେ, ଆସିଛନ୍ତି ମୋ ବାଣିଜୀ, ମାନେ ବର୍ଷା, ଯାହାକୁ ଆପଣ ପୁରୁଣା ବ୍ଲଗ୍ ମାନଙ୍କରେ ମୋର ନିହାତି ଦେଖୁଥିବେ। ତ ତାଙ୍କର ଟିକେ ପାର୍ଲରରେ କାମ ଥିଲା। ତ ସେ ମୋତେ 3 ଦିନ ହେଲାଣି କହୁଛନ୍ତି କି ମାଇଁ ଚାଲ ଚାଲ, କିନ୍ତୁ ମୁଁ ଆସିପାରୁନି। ତ ମୁଁ ତାଙ୍କୁ କହୁଥିଲି କି ମୁଁ ଯିବି ପୁଅକୁ ନେଇକି ତଳକୁ, ତଳେ ଆମେ ଟିକେ ୱାକ୍ କରିବୁ ମା ପୁଅ, ତ ତମେ ଯିବ। ସେ କହିଲେ କି ନାଇଁ, ପ୍ଲିଜ୍ ମାଇଁ ଆସ। ତ କ'ଣ କି ରାସ୍ତା ଜଷ୍ଟ କ୍ରସ୍ କଲେ ଆମ ସେପଟେ ଘର, ରାସ୍ତା ଏପଟେ ନା, ତ ଇଏ ତ ସେଥିଲାଗି ମୁଁ କହିଲି ହଉ ଚାଲ। ତ ପଳେଇ ଆସି। ତାଙ୍କର ବହୁତ କମ୍ ସମୟର କାମ ଅଛି, ଏବେ ଖତମ ହେଇଯିବ। ଖତମ ହେଲେ ଆମେ ଟିକେ ସେ ଫ୍ରୁଟ୍ସ ବଗେରା ନେବୁ, ତାପରେ ଘରକୁ ଯିବୁ। ଆଜିର ଏଇଭଳିଆ କିଛି ବ୍ଲଗ୍ ରହିବ। ଏବେ ଇଭିନିଂ ଟାଇମ୍, ଇଭିନିଂ ଟୁ night ପର୍ଯ୍ୟନ୍ତ ମୁଁ ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି। ରାସ୍ତାଘାଟ ପୁରା ଜାମ୍। ପୁଅକୁ ଛାଡ଼ିକି ଆସି ତାକୁ ଖୁଆଇ ପିଆଇ ଦେଇକି ମାଆଙ୍କ ପାଖେ ଛାଡ଼ିକି ଆସିଛି। ଜଷ୍ଟ 15-20 ମିନିଟ୍ରେ ଆମେ ପଳେଇଯିବୁ, ବେଶୀ ଟାଇମ୍ ନାହିଁ। ଏଇଭଳିଆ କିଛି। ତ ଚାଲନ୍ତୁ ଦେଖିବା ବର୍ଷା ମ୍ୟାଡ଼ାମ୍ ଆମର କ'ଣ କ'ଣ କରୁଛନ୍ତି ଭିତରେ। ହଁ, ତ ଦେଖିବା ବର୍ଷା ମ୍ୟାଡ଼ାମ୍ କ'ଣ କ'ଣ କରୁଛନ୍ତି। ତ ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ ଚାଲିଛି ତାଙ୍କର ଭିତରେ କାର୍ଯ୍ୟକ୍ରମ। ମାଲୋ।
ସୁନ୍ଦର ମୁହଁକୁ ଗୋଟେ ଫୋପଡ଼ା।
କି କମ୍ପେୟାର ଭାଇ କରୁଛନ୍ତି ମ?
ବୋଉ ହସୁଛି, ତତେ ଲାଜ ଲାଗୁନି? ମୁଁ ତ ହସୁଛ।
ଇଆଡ଼େ ନା, ସମସ୍ତେ ଫଟୋ ଉଠେଇବା। ଧନ, ଇଆଡ଼େ ନା। ବାବୁ ନା।
ଏଇଠି। Look at your mom.
ଆସୁଛି ତମକୁ
ଅନା ଅନା ଅନା।
ପକଡ଼ା ମୁହଁ।
ଏ ବାପା।
ମାକୁ ଦେଖି ହସି ଦଉଛି।
କେମିତି ହଉ। ଫାଇନାଲି ଆମର ସବୁ କାମ ସରିଗଲା, ଆମେ ଆସି ସାରିଲୁଣି କେତେବେଳୁ। ଏବେ ଭାଇ ଆଉ ନାନା ଆସିଥିଲେ। ତ ଏମିତି ସବୁ କଥା। ଆମେ ଯେଉଁ ଯାଇଥିଲୁ ବର୍ଷାଙ୍କର ମୋର ଦୁଇଟା ବଢ଼ିଆ ଜିନିଷ ଆଣିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ମୁଁ ଏବେ ଡିନର୍ ପାଇଁ ରେଡ଼ି କରିସାରିଲିଣି। ଡିନର୍ ପାଇଁ ଅଲରେଡ଼ି ସବୁ ପ୍ରିପାରେସନ୍ ସରିଲାଣି। ଡିନର୍ ଏବେ ଚାଲିଛି ମୋର। ଡିନର୍ରେ ନର୍ମାଲ୍ ରୁଟିକୁ ଭଜା। ରାତି ବେଳା ତ ଏଇଆ ଖାଇବା କଥା ସର୍ଟକଟ୍, କାରଣ ଛୋଟ ଛୁଆ। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ ଦୁଇଟା ଜିନିଷ ଆଣିଛି, ବଢ଼ିଆ ଜିନିଷ ଦୁଇଟା। ଟଣ୍ଟନା। ଏଇଟା ରହିଲା ଏଠି, ହେଇଯିବ ପୁରା ପଥର, ତାପରେ ଆମେ ଖାଇବୁ। ତ ଏବେ ମୋର ରେଡ଼ି ହେଇସାରିଛି ଭଜା ପାଇଁ। ତ ଭଜା ପାଇଁ ଦେଖନ୍ତୁ, ପିଆଜ ଗୁଡ଼ାକ ସବୁ ଶୁକୁଟି ଗଲାଣି। ତ ଏବେ ପକେଇଦେବା ଆମେ ଆମର ପୋଟଳ। ଆଉ ଟିକେ ପୋଟଳ।
ଆଉ ଟିକେ ଆଳୁ। ଦୟାକରି ଇଗ୍ନୋର କରିବେ, ମୋ ଚେମିନିର ସାଉଣ୍ଡ ବହୁତ ହୁଏ, ସେଥିଲାଗି ମୁଁ ଭଏସ୍ ଓଭର୍ କରେ, କିନ୍ତୁ ଆଜି ମୁଁ ଭଏସ୍ ଓଭର୍ କରିନାହିଁ। ବାକି ରହିଥିବା ଆଳୁକୁ ଦବା ପକାଇ। ହଁ, ଗରମ ଭିତରୁ ବାହାରି ଆସିଲି। ତ ଆଜି ଡିନରରେ ଆମର ହେବ କ'ଣ? ଯେଉଁ ଭଜା ଆଜି ଯେଉଁଟା ଭାଜିଛି, ଲମ୍ବା ଲମ୍ବା ସରୁ ସରୁ ପୋଟଳ ଆଳୁ ଭଜା, ପଖାଳ। ଆଉ ମୋ ମାଆଙ୍କ ଲାଗି ଆଣିଥିଲେ ଯେଉଁ ଗୁପଚୁପ୍, ମା ଛାଡ଼ିଛନ୍ତି କେତେଟା, ୱାନ୍ ଫୋର୍ଟା ଗୁପଚୁପ୍ ଛାଡ଼ିଛନ୍ତି, ଯେଉଁଟାକି ମୋ ଭାଗରେ। ତ ଏଇଭଳିଆ କିଛି ଆଜି ରାତିର ଡିନର ରହିବ। ଆଉ ଯେଉଁ ଆଇସ୍କ୍ରିମ୍ଟା ଆମେ ଆଣିଛୁ, ସେଇଟା ଆମେ ରଖିଦେବୁ, କାଲି ଖାଇବୁ ଆଉ ପୁରା ପଥର ହେଇଗଲା ପରେ। ଆଉ ତ ପଥର ହେଇଗଲା ପରେ ମାନେ ପଥର ମାନେ କ'ଣ? ପଥର ମାନେ ଆଉ କ'ଣ ଇଟା ପଥର ନୁହେଁ, ଟାଣ ହେଇଗଲା ପରେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ତ ଏଇଭଳିଆ କିଛି କାର୍ଯ୍ୟକ୍ରମ। ଟିକେ ବସି ପଡ଼ିବା ଥଣ୍ଡାରେ। ଏଇଠି ମୋର ଚେୟାର ପଡ଼ିଯାଇଛି, ଟିକେ ବସି ପଡ଼ିବା, ତାପରେ ଗପିବା। ହଁ, ଗରମ ଆପଣଙ୍କ ଆଡ଼େ ସବୁ କେମିତି? ଆମର ଏଠି ତ ଏତେ ମାତ୍ରାରେ ଗରମ, ଯେଉଁମାନେ ଭୁବନେଶ୍ୱର ରହୁଥିବେ ଜାଣିପାରୁଥିବେ ଗରମ। ହଁ, ଭୁବନେଶ୍ୱର ତ ଗରମ ଗରମ, ବଲାଙ୍ଗୀର, ଟିଟଲାଗଡ଼ ଫିଟଲାଗଡ଼ ଏଗୁଡ଼ା ତ ଜଳୁଛି ପୁରା। ଭୁବନେଶ୍ୱରରେ ତାଠୁ ନିହାତି କମ୍ ଅଛି, କିନ୍ତୁ ଭୁବନେଶ୍ୱରରେ ଯେତିକି ଆମେ ଯେତିକି ଜଳୁଛୁ, ଆମେ ଯେତିକି ଜାଣିଲୁଣି, ଗରମ ପ୍ରବଳ ହେଉଛି, ଅତି ଅଧିକ ମାତ୍ରାରେ ଗରମ। ମୁଁ ତ ବେଳେବେଳେ ଭାବୁଛି ନା, ଯେଉଁମାନେ ଆଜବେଷ୍ଟ ଫାଜବେଷ୍ଟ ଘରେ ରହୁଛନ୍ତି ନା, ସତରେ କେତେ କଷ୍ଟ, ମାନେ କେତେ ଗରମରେ ସେମାନେ ରହୁଥିବେ। କ'ଣ କରିବା, ଏଇଭଳିଆ କିଛି। ଆଉ ଟାଇମ୍ ହେଇଗଲାଣି 9:30। ପୁଅ କ'ଣ କଲା ନା, ଠିକ୍ ଟାଇମ୍ରେ ଖାଇବ କ'ଣ, ସେ ଶୋଇପଡ଼ିଲା କାନ୍ଦି କୁନ୍ଦାକିନା। ଏବେ ଶୋଇପଡ଼ିଲେ ମହାରାଜ, ଠିକ୍ ଉଠିବେ 10:30, 11ଟାରେ, ଆଉ ରାତିରେ ଶୋଇବେନି। କାଲି ସେ ଷ୍ଟିଲ୍ ପୁରା ଏତେ ହଇରାଣ କରିଛି, ସେଥିପାଇଁ କାଲି ମୋ ବ୍ଲଗ୍କୁ କଣ୍ଟିନ୍ୟୁ ବି କରିପାରିଲିନି। ଅଧା ବ୍ଲଗ୍ ମୋର ଏପର୍ଯ୍ୟନ୍ତ ବି ପଡ଼ିଛି, ଏଡ଼ିଟିଂ ବି ହେଇନି, କିଛି ହେଇନି। ମୁଁ ସେମିତି ପକେଇକି ରଖିଦେଇଛି, ତାକୁ ଏଣ୍ଡ ବି କରିପାରିନି ସେ ବ୍ଲଗ୍କୁ। ତ ବିନା ଏଣ୍ଡ ବାଲା ବ୍ଲଗ୍ଟା ଗୋଟେ ଆସିଯିବ, ଯେଉଁଟାକି ପେଣ୍ଡିଂ ହେଇକି ରହିଛି। ତ ଏଇଭଳିଆ କିଛି କଥା। ଆଉ କ'ଣ, ଆଜି ଆଣିଛି ଟିକେ ଆମ୍ବ ଆଉ ଆପେଲ୍ ପୁଅ ଲାଗି। ଆମ୍ବ ପ୍ରଥମ ଥର ଆମ୍ବ ଆସିନଥିଲା ଟୋଟାଲି ଏପର୍ଯ୍ୟନ୍ତ, ମାନେ ଏବେ ଯେଉଁ ଆମ୍ବ ସିଜିନ୍ ଯେବେଠୁ ଷ୍ଟାର୍ଟ ହେଲାଣି ନା, ଟୋଟାଲ୍ ଆମ୍ବ ଆମର ଆସିନଥିଲା। ଆଜି ଫାଷ୍ଟ ଆମ୍ବ ଗୋଟେ ଆସିଛି, ଖାଇବା, ଦେଖିବା ଆଉ କେମିତି ଟେଷ୍ଟ ଅଛି କ'ଣ। କେଉଁଠୁ ଗୋଟେ ବହୁତ ଜୋରସେ ଆମ୍ବୁଲାନ୍ସର ସାଉଣ୍ଡ ହେଉଛି, ବହୁତ ଜୋରସେ। ଏ ଆମ୍ବୁଲାନ୍ସର ସାଉଣ୍ଡ ଗୁଡ଼ାକ ନା କାନ ଭିତରେ ପଶିଯାଇଛି କୋଭିଡ଼ ଟାଇମ୍ରୁ ନା, ଏତେ ଭୟ। କୋଭିଡ଼ ଟାଇମ୍ରେ ତ ପ୍ରତି ମିନିଟ୍ରେ ଆମ୍ବୁଲାନ୍ସ, ପ୍ରତି ମିନିଟ୍ରେ। ଘର ପାଖରେ ଆମର କେୟାର ହସ୍ପିଟାଲ ଏପଟେ, ସେପଟେ ହେଉଛି କିମ୍ସ ହସ୍ପିଟାଲ। ଯୁଆଡ଼େ ଦେଖ ଖାଲି ଆମ୍ବୁଲାନ୍ସର ସାଉଣ୍ଡ। ମାନେ ଦେଖନ୍ତୁ, ରାସ୍ତା ତ ଦେଖାଯାଉଛି, ଏଇଟା ହେଉଛି ଆମ ରାସ୍ତା। ସବୁବେଳେ ଆମ୍ବୁଲାନ୍ସ ଯାଉଥିବ ଏପଟେ ସେପଟେ ବି। ସେପଟେ କେୟାର ହସ୍ପିଟାଲକୁ ଗାଡ଼ି, ଏପଟେ କିମ୍ସକୁ ଗାଡ଼ି। ଆମ୍ବୁଲାନ୍ସର ଆବାଜ ଆଜି ବି କାନରେ ବାଜିଲା ବେଳକୁ, ସେ କୋଭିଡ଼ ଟାଇମ୍ କଥା ମନେ ପଡ଼ିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଏ। ଏଇଭଳିଆ କିଛି କାର୍ଯ୍ୟକ୍ରମ ଥିଲା, ଖାଇବା ପିଇବା ଶୋଇବା ଏଇଭଳିଆ। ପୁଅ ଉଠିବ ଯଦି ମୁଁ କିଛି କ'ଣ କଲି କ'ଣ ନାହିଁ ମୁଁ ଆପଣଙ୍କ ସହ ସେୟାର କରିବି, ନହେଲେ ଦେଖିବା ଆଉ ବ୍ଲଗ୍କୁ ଏଣ୍ଡ ବି କରିପାରିବି। ଏମିତି ସବୁ କିଛି। ଆକ୍ଚୁଆଲି ମାନେ ବ୍ଲଗ୍ ବନେଇବା ପାଇଁ ଆଗରୁ ଯେଉଁ ଜୋସ୍ଟା ଥିଲା ନା, ସେ ଜୋସ୍ଟା କୁଆଡ଼େ ମୋର ହଜି ହିଁ ଯାଇଛି। ହଁ, ଇଚ୍ଛା ହେଲେ ବ୍ଲଗ୍ କରୁଛି, ଇଚ୍ଛା ନହେଲେ ବ୍ଲଗ୍ କରୁନି, ବନ୍ଦ କରିଦେଉଛି। ଅଧା କରିଛି ତ ଆଉ ଅଧା କମ୍ପ୍ଲିଟ୍ ମାନେ ଏଣ୍ଡ କରିବାକୁ ମନେ ପଡ଼ୁନି। ଆଉ ଆଗରୁ କ'ଣ ବ୍ୟସ୍ତ ଭିତରେ ବି ଏଣ୍ଡ କରିବାକୁ, ବ୍ୟସ୍ତ ଥିଲେ ବି ନାଇଁ ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ଏଣ୍ଡ କରିବି, ଏଇଭଳିଆ କିଛି ମାନେ ମୁଣ୍ଡ ଭିତରେ ରହୁଥିଲା। କିନ୍ତୁ ଏବେ କ'ଣ କି ବ୍ୟସ୍ତ ହେଇଗଲେ ଏକ୍ସକ୍ୟୁଜ୍ ମାରିଦେଉଛି, ନିଜକୁ ନିଜେ ଏକ୍ସକ୍ୟୁଜ୍ ମାରିଦେଉଛି, ଆଉ ବ୍ୟସ୍ତ ଅଛି ତ କରିବିନି, ଏଇଭଳିଆ ନିଜକୁ ନିଜେ ଏକ୍ସକ୍ୟୁଜ୍ କରିଚାଲିଛି। ମନ ସେଥିପାଇଁ ଭଲ ଲାଗୁନି, ଏଇଭଳିଆ କିଛି। ଆଉ ତ ଠିକ୍ ଅଛି, ରହିବା। ଭଜା ଗୁଡ଼ା ନହେଲେ ପଡ଼ିଯିବ, ଭଜାକୁ ଦେଖିବା। ଆଉ ପଖାଳ ସହିତ ଭଜା ଖାଇବା ଟିକେ ଭଲସେ ଭଜା ନହେଲେ ଭଲ ଲାଗିବନି। କି ତା ଚୁଟି ଗୁଡ଼ାକ ସବୁ କେମିତି କରିଛି, ଇରେ ବାପରେ, କି ପାଟି! ରାଗିକି ଚୁଟି ଗୁଡ଼ାକ ସବୁ ଭିଡ଼ି ଭିଡ଼ିକି ଚୁଟି ଗୁଡ଼ାକ ସବୁ କେମିତି କରିଛି ସେ ଛୁଆ, କେମିତି କରିଛି ଚୁଟି ଗୁଡ଼ାକ। ନିଦ ମାଇଲାନି? ନିଦ ମାଇଲାନି କି ମୋ ବାବୁନକୁ? ମୋ ବାବୁନକୁ ନିଦ ମାଇଲାନି କି? ନିଦ ବି ଲାଗିଲାଣି, ଚୁଟି ଗରମ ହେଉଛି। ତ କ'ଣ ପେଟ ଏ ଧନ, ପାଟିରେ କ'ଣ ଚୁଟି ପୁରେଇଛୁ? ଛି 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 ଛି, ପାଟିରେ ଗୋଟେ ଚୁଟି ପୁରେଇ ଦେଇଛି ମୋ ମୁଣ୍ଡରୁ ନେଇକି। ଇଏ ଏମିତି ହେଲାଣି। ମୋତେ ବି ଆଜି କମ୍ପ୍ଲିଟଲି ଖାଇବାକୁ ଇଚ୍ଛା ହେଉନି, କାହିଁକିନା ସେ ଯେଉଁ ଗୁପଚୁପ ଗୁଡ଼ା ଖାଇ ଦେଇଥିଲି, ତା ପାଇଁ ମୋତେ ଟୋଟାଲ୍ ବି ଖାଇବାକୁ ଇଚ୍ଛା ହେଉନି। ଭାବୁଛି କିଛି ଖାଇବିନି, ପାଣି ପିଇକି ସେମିତି ଶୋଇପଡ଼ିବି। ଆକୁ।
ଶୋଇବାକୁ ପଡ଼ିବ। ନିଦ ପ୍ରବଳ ଲାଗିଲାଣି, ଚିଡ଼ଚିଡ଼ ହେଲାଣି ପୁରା। କ୍ୟାମେରାକୁ ଦେଖି ଚୁପ୍ ହେଇକି ରହିଛି। ଗଲା, କ'ଣ କରିବା? ଗୋଟେ ଟ୍ରାନ୍ସମିଟର ବୋଧେ କେଉଁଠୁ ଫାଟିଲା, ଲାଇନ୍ ପଳେଇଲା। ହଉ, ଆମେ ରହିଗଲୁ। Good night. Line cut, line cut ହେଇଗଲା। ଆମେ ରହିଲୁ ଅନ୍ଧାରରେ, ଆମେ କିଛି ଦେଖାଯାଉନି ଆମକୁ। ଆଉ ଫ୍ରଣ୍ଟ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ନାହିଁ। ଟ୍ରାନ୍ସମିଟର କେଉଁଠି ଗୋଟେ ଫାଟିଲା, ଢୋ କିନି ସାଉଣ୍ଡ ହେଲା, ଲାଇନ୍ କଟ୍ ହେଇଗଲା। ତ ରହିଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଜି ଅନ୍ଧାର ରାତିର ଗୁଡ଼୍ ନାଇଟ୍। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। Bye bye, good night, good night, good night. ଅନ୍ଧାର, ସବୁଆଡ଼େ ଅନ୍ଧାର, ସବୁଆଡ଼େ ଅନ୍ଧାର। ଏ କୁନି ବାବୁଟା ବି, ଆମେ ଅନ୍ଧାରରେ ଅଛୁ। ଏଇଟା ଧନ କାହାର ଛାଇ ପଡ଼ିଛି କିରେ? ଏଇଟା କାହାର ଛାଇଟା? ଇଲୋ, ଛାଇ ପଡ଼ିଛି। କାହା ମୁଣ୍ଡ ସେଇଟା? କାହା ମୁଣ୍ଡ? କାହା ମୁଣ୍ଡ ଏଇଟା? କାହାର ମୁଣ୍ଡ ଏଇଠି? ଏଇଠି ଆସିଲା ଲାଇନ୍, ଆସିଗଲା, ଆସିଗଲା ଲାଇନ୍। ଲାଇନ୍ ଆସିନି, ଡିଜି ଚାଲିଲା, ଡିଜି ଚାଲିଲା। ସେ ଖୋଜୁଛି ତା ଛାଇ କୁଆଡ଼େ ଗଲା। ଛାଇ ସରିଗଲା। ଶୋଇବାକୁ ଯାଉଛୁ କହିକି ତଥାପି ଆମେ ଶୋଇନୁ, କାହିଁକି ନା ଲାଇନ୍ ନାହିଁ। ଡିଜିରେ ଇଲେକ୍ଟ୍ରି ଚାଲିଛି, ଲାଇନ୍ ନାହିଁ, ଏସି ଚାଲିବନି, କେମିତି ଆମେ ଶୋଇବୁ? ଗରମ ଯେ ଗରମ। ଆଉ ଏ ମହାରାଜ ତ ବିନା ଥଣ୍ଡା ହେଲେ ଶୋଇବେ ନାହିଁ ଟୋଟାଲି। ଏପଟକୁ ବୁଲିଯାଏ ଗିଡ଼ି ଗିଡ଼ି ଗିଡ଼ି। ଲାଇଟ୍ଟା ଯୁଆଡ଼େ ପଡ଼ୁଛି ସାଆଡ଼େ ନହେଲେ ସିନା ମୁହଁଟା ଟିକେ ଗୋରା ଦେଖାଯିବ। ଆରେ ଭାଇ, गया फिर से लाइन, काम तमाम। କ'ଣ କରିବା ବାବୁନ? ଦେଖେଇବା ସମସ୍ତଙ୍କୁ ଆମେ ଆମର କେମିତି ଲାଇନ୍ କଟିଛି। ସମସ୍ତେ ଅନ୍ଧାର ଯେ ଅନ୍ଧାର, ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର। ସେ ଗୋଟିଏ ଯେଉଁ ଲାଇଟ୍ ଦେଖାଯାଉଛି, ସେ ଲାଇଟ୍ଟି ହେଉଛି କେୟାର ହସ୍ପିଟାଲର। କେବଳ ସେଇଠି ହିଁ ଲାଇନ୍ ଅଛି, ବାକି କେଉଁଠି ବି ଲାଇନ୍ ନାହିଁ। ଆଉ ଯେଉଁଠି ଟିକିଏ ମିଟିଏ ଦେଖାଯାଉଛି, ଦେଖ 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 ଦେଖ। ଗଲା, ଆସିଗଲା ଲାଇନ୍। ଚାଲ ଚାଲ ଯିବା। ଲାଇନ୍ ଆସିଗଲା, ସମସ୍ତଙ୍କର ଆସିଛି। ହଁ ତ, ସମସ୍ତଙ୍କର ଆସିଛି। ଆଉ ଯିବା ଯିବା ଯିବା, ଚାଲ ଯିବା, ଚାଲ ଯିବା ଯିବା ଯିବା। ଆମ ଏସି ଆସିଗଲା, ଶୋଇବା। ରହିଲୁ ଆମେ। Good night, good night.